ପାରାଦୀପର ଚିତ୍ର, ସେଠି ବାଲି ଝଡ଼ ଏବଂ ଏଠି ବର୍ତ୍ତମାନ ଦେଖୁଛୁ ସମୁଦ୍ର ଉଗ୍ର ରୂପ ଧାରଣ କରି ଧୀରେ ଧୀରେ କୂଳ ଆଡ଼କୁ ଲମ୍ବୁଛି। ତେବେ କୂଳ ଆଡ଼େ ଆମେ ଦେଖୁଛୁ ଯେ ଯେତିକି ପାଣି ଯେହେତୁ ଉଚ୍ଚରେ ଆସୁଛି, ବର୍ତ୍ତମାନ ଏ ପାଣି କେଉଁଠି ନା କେଉଁଠି ଏତେ ଉଚ୍ଚ ଯେଉଁଠିକି ପାଖାପାଖି 5ରୁ 6 ଫୁଟ ପାଣି ଆସି ବର୍ତ୍ତମାନ କୂଳ ଲମ୍ବୁଛି। ଆପଣ ଦେଖନ୍ତୁ ସେ ଚିତ୍ର ଯେ ଇଏ ଯେଉଁ ଜାଗାଟି ଆମେ ଦେଖାଉଛୁ, ଏ ଜାଗା ବହୁତ ଉଚ୍ଚରେ ଅଛି, କିନ୍ତୁ ତା ଉପରେ ବି ବର୍ତ୍ତମାନ ଦେଖନ୍ତୁ ଆପଣ ପାଣି ଯେଉଁଭଳି ଭାବରେ ଆସି ମାଡ଼ ହେଉଛି ଏବଂ ପାଣି ଆସି ଉପରେ ମଧ୍ୟ ପହଞ୍ଚିଲାଣି। ତେଣୁ ଅନ୍ୟପଟରେ ପବନର ଗତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଭବାନୀ, ଯେ ଆମେ ଦେଖୁଛୁ ପବନର ବେଗ କ୍ରମଶଃ ଯେଉଁ ଆମେ ସେତେବେଳେ କହୁଥିଲୁ ଯେ 60ରୁ 70 କିଲୋମିଟର ବେଗରେ ହାରାହାରି ପବନ ବହୁଥିଲା, ବର୍ତ୍ତମାନ ମଧ୍ୟ ଯାହା ଅନୁମାନ କରାଯାଉଛି ସେ ପାଖାପାଖି 80 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ସ୍ଥଳ ବିଶେଷରେ କେତେବେଳେ କେତେବେଳେ ବଡ଼ ବଡ଼ ଝଟକା ମଧ୍ୟ ଆସୁଛି। ଏ ଝଟକାର ତୀବ୍ରତା ମଧ୍ୟ ବେଶ ପ୍ରଖର ଅଛି। ଏବଂ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, କାରଣ ସମୁଦ୍ରର ଉଗ୍ର ରୂପ ମଧ୍ୟ ଦେଖାଇ ପାରୁଛୁ ଆମେ ଉଚ୍ଚ ସ୍ଥାନରୁ, ଏବଂ ତା ସହିତ ଏଇ ଯେଉଁ ଚାନ୍ଦିପୁର ଆଖପାଖର ଅଞ୍ଚଳର ଯେଉଁ ଚିତ୍ର, ଇଏ କଥା ମଧ୍ୟ ଦର୍ଶକକୁ ଆମେ ଦେଖାଉଛୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଯେହେତୁ ଆଉ ଅନୁମାନ କରାଯାଉଛି ଆଉ ମାତ୍ର କିଛି ଘଣ୍ଟାର ବ୍ୟବଧାନ ପରେ ବାତ୍ୟା ୟସ୍, ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇକିନା ବର୍ତ୍ତମାନ ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଆସୁଛି, ଇଏ ହେଉଛି ତାର ତୀବ୍ରତା ବା ତାର ପ୍ରଖରତାର ଚିତ୍ର। ଏବଂ ଏ ଚିତ୍ର ଆପଣ ଦେଖିକିନା ଦର୍ଶକମାନେ ମଧ୍ୟ ସହଜରେ ଅନୁଭବ କରିପାରୁଥିବେ ଯେ ବାଲେଶ୍ୱରରେ କିଭଳି ଭାବରେ ବାତ୍ୟାର ଯେଉଁ ୟାସର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ କେବଳ ଯେ ବାଲେଶ୍ୱର ଚାନ୍ଦିପୁର ନୁହଁ, ଆପଣ ବାହାନଗା ବ୍ଲକ କଥା କୁହନ୍ତୁ, ଖନ୍ତାପଡ଼ା ଏବଂ ଏଇ ଯେଉଁ ଆଖପାଖ ଅଞ୍ଚଳ ଦେଇକିନା ବର୍ତ୍ତମାନ ବାସୁଦେବପୁର ପଟରୁ ଏଇ ଯେଉଁ ବାତ୍ୟା କୂଳ ଲଙ୍ଘିବ, ଅର୍ଥାତ୍ କୂଳ ଛୁଇଁବ, ତାପରେ ଇଏ ଧୀରେ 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 ମୟୂରଭଞ୍ଜ ଆଡ଼କୁ ମଧ୍ୟ ଯିବ। ତେଣୁ କେନ୍ଦ୍ରାପଡ଼ା ପ୍ରତି ମଧ୍ୟ ବିପଦ ଥିଲା। ଆପଣ ଟିକେ ଆଗରୁ କହୁଥିଲେ ଜଗତସିଂହପୁର, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ସତର୍କତା ସୂଚନା ଦେଇଛନ୍ତି SRC। ତେଣୁ ଆମକୁ ଏହି ସମୟରେ ଅତି କମ୍ରେ ସତର୍କତା ହିଁ ଅବଲମ୍ବନ କରିବାକୁ ପଡ଼ିବ। ମୁଁ ଟିକେ ଆଗରୁ କହୁଥିଲି ଯେ ଆମେ ବାହାରେ ରହିକିନା ଯେଉଁ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ସେମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯାହା ଭବାନୀ ଆମ ପାଖରେ ସୂଚନା ଅଛି, କିଛି ଜାଗାରେ କାଁ ଭାଁ ଗଛ ବୃକ୍ଷ ଭାଙ୍ଗୁଛି, କିନ୍ତୁ ସେମିତି ବଡ଼ ଗଛ କୌଣସି ଜାଗାରେ ଭାଙ୍ଗିବାର ଖବର ମଧ୍ୟ ଆମର ହସ୍ତଗତ।